ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 28 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। କେବେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀମାନଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଶେଷ ହୋଇଛି। ଆସନ୍ତା ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବୋର୍ଡର ଦୁଇଟି ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମାଟ୍ରିକ ଫଳାଫଳ ଛାତ୍ରଛାତ୍ରୀ ଜାଣିପାରିବେ। ସେ ଆହୁରି କହିଛନ୍ତି ଯେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ବିଭାଗ ପରୀକ୍ଷା ଫଳ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ସୂଚନା ଦେଇ କହିଛନ୍ତି ଯେ 29 ତାରିଖ ସକାଳ 9:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଫଳାଫଳ ପ୍ରକାଶିତ ହେବ। 11:30 ପରେ ଦୁଇଟି ୱେବସାଇଟ୍ bseodisha.ac.in ଓ bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏହାଛଡ଼ା OR01 roll number 5676750କୁ SMS କରିଲେ ପରୀକ୍ଷା ଫଳ ଜାଣି। ନମ୍ବର 2, ରାଜ୍ୟରେ ଆରମ୍ଭ ହେଲା କୋଭ୍ୟାକ୍ସିନ୍ ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ସୋମବାର କୋଭ୍ୟାକ୍ସିନ୍ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭ୍ୟାକ୍ସିନ୍ ହେଲା ପରୀକ୍ଷା। ପରୀକ୍ଷଣ ପାଇଁ ରାଜି ହୋଇଥିବା ସାମାଜିକ କର୍ମୀଙ୍କଠାରେ ଟ୍ରାଏଲ୍ କରାଯାଇଛି। ଏନେଇ ପରୀକ୍ଷଣର ପ୍ରମୁଖ ଥିବା ପର୍ଯ୍ୟବେକ୍ଷକ ଡାକ୍ତର ଇ ଭେଙ୍କଟ ରାଓ ସୂଚନା ଦେଇଛନ୍ତି। ସମ୍ ସହ ଦେଶର 12ଟି ସ୍ଥାନରେ ଏହି କୋଭ୍ୟାକ୍ସିନ୍ ପରୀକ୍ଷା ହେଉଛି। ଦେଶ ଓ ରାଜ୍ୟରେ କରୋନା ସ୍ଥିତି ଅତି ଗମ୍ଭୀର ରହିଛି। ଦିନକୁ ଦିନ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ମଧ୍ୟରେ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହେଉଥିବା କୋଭ୍ୟାକ୍ସିନ୍ ଟିକା ସଫଳତା ଦିଗକୁ ଗତି କରୁଛି। ଆଜି ଓଡ଼ିଶାରେ କୋଭ୍ୟାକ୍ସିନ୍ ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ସମ୍ ହସ୍ପିଟାଲରେ କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି। କରୋନା ମୁକାବିଲା ନେଇ ଏହି ଟିକା ପ୍ରସ୍ତୁତ କରାଯାଇଛି। ନମ୍ବର 3, ଚାଇନା ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍, ବନ୍ଦ ହୋଇପାରେ ପବଜି। ଭାରତ ଚାଇନା ସୀମା ବିବାଦ ପରେ ଏବେ ଚାଇନାଠାରୁ ସମ୍ପୂର୍ଣ୍ଣ ଭାବେ ସମ୍ପର୍କ ଛିନ୍ନ କରିବା ଲକ୍ଷ୍ୟରେ ରହିଛି ଭାରତ। ଏହାର 59ଟି ଆପ୍କୁ ଦେଶ ବନ୍ଦ କରିବା ପରେ ଏବେ ପୁଣି ଥରେ ଚାଇନା ଉପରେ ହୋଇଛି ଡିଜିଟାଲ ଷ୍ଟ୍ରାଇକ୍। ଦେଶ ଏବେ ଆଉ 47ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିବା ଘୋଷଣା କରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି କି ସମସ୍ତ 47 ଆପ୍ ପୂର୍ବରୁ ବନ୍ଦ ହୋଇଥିବା 59 ଆପ୍ର କ୍ଲୋନ୍। ତେବେ ଏହି 47 ଆପ୍ର ନାମ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏଥର ପବଜି ଓ ଅଲିଏକ୍ସପ୍ରେସର ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4, ଫ୍ରାନ୍ସରୁ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲା ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନାରେ ଯୋଗ ଦେବା ପାଇଁ ଫ୍ରାନ୍ସରୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। 7 ଜଣ ଭାରତୀୟ ପାଇଲଟ ଏହି ପାଞ୍ଚଟି ଯୁଦ୍ଧ ବିମାନକୁ ଉଡ଼ାଉଥିବା ବେଳେ ଏହା ବୁଧବାର ଦିନ ଆମ୍ବାଲା ଏୟାରବେସ୍ରେ ଅବତରଣ କରିବ ବୋଲି ଜଣାପଡ଼ିଛି। ଏହି ପାଞ୍ଚଟି ଯୁଦ୍ଧ ବିମାନ ମଙ୍ଗଳବାରରୁ ୟୁଏଇରେ କିଛି ସମୟ ରହିବା ପରେ ସେଠାରୁ ପୁଣି ଥରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଅଲ୍ ଡାଫ୍ରା ଏୟାରବେସ୍ରେ ଦାୟିତ୍ୱ ଫ୍ରାନ୍ସ ଏୟାରଫୋର୍ସ ଉପରେ ରହିଛି। ଏଠାରେ ରାଫେଲ ବିମାନଗୁଡ଼ିକର ଯାଞ୍ଚ ଏବଂ ଇନ୍ଧନ ଭରିବା କାର୍ଯ୍ୟ କରାଯିବ। ଏହାପରେ ପାଞ୍ଚଟି ରାଫେଲ ବିମାନ ଜୁଲାଇ 29 ତାରିଖ ସକାଳେ ଭାରତରେ ପହଞ୍ଚିବ। ସରକାରୀ ସୂତ୍ରରୁ ପ୍ରକାଶ ଯେ ଦେଶର ସୀମା ବିବାଦକୁ ଦୃଷ୍ଟିରେ ରଖି ପ୍ରକୃତ ନିୟନ୍ତ୍ରଣ ରେଖାରେ ନିଜର କାର୍ଯ୍ୟକ୍ଷମତାକୁ ବଢ଼ାଇବା ପାଇଁ ଭାରତୀୟ ବାୟୁସେନାର ପ୍ରୟାସ ଏକ ଅଂଶ ଭାବେ ରାଫେଲ ଜେଟ୍ ଲଦାଖ ସେକ୍ଟରରେ ନିୟୋଜିତ ହେବାର ସମ୍ଭାବନା ରହିଛି। ଫ୍ରାନ୍ସରୁ 36ଟି ରାଫେଲ ବିମାନ କିଣିବା ପାଇଁ ଭାରତ ଏକ ଚୁକ୍ତି କରିଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବିମାନ ବିତରଣ କରାଯାଉଛି। ନମ୍ବର 5, ଚୀନକୁ ଧକ୍କା, ରୁଷିଆ ଦେବନି S-400 କ୍ଷେପଣାସ୍ତ୍ର। ଚୀନକୁ S-400 କ୍ଷେପଣାସ୍ତ୍ର ଦେବାକୁ ମନା କରିଦେଇଛି ରୁଷିଆ। ରୁଷିଆର ଏ ନିଷ୍ପତ୍ତି ଚୀନକୁ ବଡ଼ ଧକ୍କା ଦେଇଛି। ରୁଷିଆ ଏଥିପାଇଁ ଚୀନ ସହ ଚୁକ୍ତି କରିଥିଲା। ମାତ୍ର ବିଶେଷ କାରଣରୁ ରୁଷିଆ ଏହି ଚୁକ୍ତିକୁ ବାତିଲ କରିଦେଇଛି। ଏନେଇ ଚୀନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ରୁଷିଆ ନିଜ ପକ୍ଷରୁ S-400 କ୍ଷେପଣାସ୍ତ୍ର ଯୋଗାଇବା ନିଷ୍ପତ୍ତିକୁ ସ୍ଥଗିତ ରଖିଛି। ରୁଷିଆ କହିଛି, ଗୋଟିଏ କ୍ଷେପଣାସ୍ତ୍ର ଯୋଗାଇବା ଏତେ ସହଜ କଥା ନୁହେଁ। କେବଳ କାଗଜପତ୍ରରେ ସ୍ୱାକ୍ଷର କରିଦେଇ ଇନଭଏସ୍ ପ୍ରସ୍ତୁତ କରିଦେଲେ କ୍ଷେପଣାସ୍ତ୍ର ମିଳିଯିବ ନାହିଁ। ନମ୍ବର 6, ଭାରତକୁ ଫ୍ରାନ୍ସ ପଠାଇଲା ବିମାନ ଭର୍ତ୍ତି ଭେଣ୍ଟିଲେଟର, ଡାକ୍ତର ସାମଗ୍ରୀ। କରୋନା ଯୁଦ୍ଧରେ ଭାରତକୁ ସହାୟତା ଦେବାକୁ ଆଗେଇ ଆସିଛି ଫ୍ରାନ୍ସ। ଭାରତକୁ ବିପୁଳ ପରିମାଣର ଭେଣ୍ଟିଲେଟର ଓ ଅନ୍ୟାନ୍ୟ କରୋନା ଚିକିତ୍ସା ସାମଗ୍ରୀ ପଠାଇବାକୁ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଭାରତସ୍ଥିତ ଫ୍ରାନ୍ସ ରାଷ୍ଟ୍ରଦୂତ ଇମାନୁଏଲ ଲିଜାଇନ୍ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମଙ୍ଗଳବାର ଏହି ସାମଗ୍ରୀ ଭାରତରେ ପହଞ୍ଚିବ ବୋଲି ଫ୍ରାନ୍ସ ରାଷ୍ଟ୍ରଦୂତ ଇମାନୁଏଲ ଲିନାଇନ୍ କହିଛନ୍ତି। କିଛି ଦିନ ତଳେ ଫ୍ରାନ୍ସ ଭାରତକୁ କରୋନା ମୁକାବିଲା ନିମନ୍ତେ ଡାକ୍ତରୀ ଉପକରଣ ଅନୁଦାନ ସ୍ୱରୂପ ଦେବା ପାଇଁ ଘୋଷଣା କରିଥିଲା। କରୋନାକୁ ନେଇ ଦୁଇ ଦେଶ ମିଳିତ ଲଢ଼େଇ ଲଢ଼ୁଛନ୍ତି। ଗତ 24 ତାରିଖରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଚଳିତ ବର୍ଷ ପ୍ରାରମ୍ଭରେ ତାଙ୍କ ଦେଶକୁ ଭାରତ କରିଥିବା ସହାୟତା ନିମନ୍ତେ କୃତଜ୍ଞତା ଜଣାଇବା ସହ ଭାରତକୁ ସହାୟତା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ।
ନମ୍ବର 7, 23 କମ୍ପାନୀରେ ଥିବା ନିଜର ଅଂଶଧନ ବିକିବେ ସରକାର। କେନ୍ଦ୍ରର ମୋଦି ସରକାର ସାର୍ବଜନୀନ କ୍ଷେତ୍ରରେ 23 କମ୍ପାନୀରେ ସରକାରଙ୍କ ଥିବା ଅଂଶଧନ ବିକ୍ରି କରିବାକୁ ଯାଉଛନ୍ତି। ଏନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ସୋମବାର କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏହି କମ୍ପାନୀଗୁଡ଼ିକର ଅଂଶଧନ ବିକ୍ରିକୁ ମନ୍ତ୍ରିମଣ୍ଡଳରୁ ମଞ୍ଜୁରୀ ମିଳିସାରିଛି। ସରକାର ଏମିତି ସମୟରେ ସାର୍ବଜନୀନ କମ୍ପାନୀରେ ଥିବା ନିଜର ଅଂଶଧନ ସେହି ସମୟରେ ବିକିବାକୁ ଚାହୁଁଛନ୍ତି, ଯେବେ ସଠିକ୍ ମୂଲ୍ୟ ମିଳିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 8, ସାଧାରଣ ଲୋକଙ୍କ ପାଇଁ ସିଆଚେନକୁ ମିଳିଲା ଅନୁମତି। ଭାରତ ଚୀନ ମଧ୍ୟରେ ସୀମା ସଂଘର୍ଷ ନ ଥମୁଣୁ ଭାରତୀୟ ସେନା ସାଧାରଣ ଲୋକଙ୍କ ପାଇଁ ସିଆଚେନକୁ ଅନୁମତି ପ୍ରଦାନ କରିଛନ୍ତି। ବିଶ୍ୱର ଏହି ସର୍ବୋଚ୍ଚ ହିମ ପର୍ବତକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଭାରତୀୟ ସେନା ଉନ୍ମୁକ୍ତ କରିଛି। ଏହା ଫଳରେ ସାଧାରଣ ଲୋକେ ଏବେ ସିଆଚେନର କୁମାର ପୋଷ୍ଟ ଏବଂ ସିଆଚେନ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଯାଇପାରିବେ। ସୂଚନାଯୋଗ୍ୟ, ଗତବର୍ଷ ଅକ୍ଟୋବର ମାସରେ ସିଆଚେନକୁ ସାଧାରଣ ଲୋକଙ୍କ ପାଇଁ ଉନ୍ମୁକ୍ତ କରାଯାଇଥିଲା। ମାତ୍ର ଭାରତ ଚୀନ ମଧ୍ୟରେ ଦେଖାଯାଇଥିବା ସୀମା ସଂଘର୍ଷ ଯୋଗୁଁ ଏହାକୁ ସାଧାରଣ ଜନତାଙ୍କ ପାଇଁ ବନ୍ଦ କରାଯାଇଥିଲା। ନମ୍ବର 9, ଫ୍ୟୁଚର ଗ୍ରୁପରେ ଅଂଶଧନ କିଣିପାରେ ରିଲାଏନ୍ସ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁକେଶ ଅମ୍ବାନୀ ବର୍ତ୍ତମାନ ଚର୍ଚ୍ଚାରେ ରହିଆସିଛନ୍ତି। ରିଟେଲ କାରବାରରେ ନିଜର ଉପସ୍ଥିତିକୁ ଦୃଢ଼ କରିବା ଲାଗି ରିଲାଏନ୍ସ ଫ୍ୟୁଚର ଗ୍ରୁପରେ ଅଂଶଧନ କିଣିପାରେ ବୋଲି କୁହାଯାଉଛି। କିଶୋର ବିୟାନୀଙ୍କ ମାଲିକାନାରେ ପରିଚିତ ଫ୍ୟୁଚର ଗ୍ରୁପର ଅଂଶଧନ କ୍ରୟ କରିବା ଲାଗି ରିଲାଏନ୍ସ ଡିଲର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏଭଳି ମଧ୍ୟ କୁହାଯାଉଛି ଯେ ମୁକେଶ ଅମ୍ବାନୀ ଫ୍ୟୁଚର ଗ୍ରୁପକୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରିପାରନ୍ତି। ନିୟମ ଏବଂ ସର୍ତ୍ତକୁ ନେଇ ଦୁଇ କମ୍ପାନୀ ମଧ୍ୟରେ ସହମତି ହୋଇଥିବା ଜଣାପଡ଼ିଛି। ଶୀଘ୍ର ଏହି ଡିଲ୍ ସମ୍ପର୍କରେ ଘୋଷଣା ହୋଇପାରେ। ନମ୍ବର 10, ବଢ଼ିଲା ବାଂଲାଦେଶର ରେଳ କ୍ଷମତା, 10ଟି ଡିଜେଲ ଇଞ୍ଜିନ୍ ଦେଲା ଭାରତ। ପଡ଼ୋଶୀ କାର୍ଯ୍ୟକ୍ରମରେ ଭାରତ ସୋମବାର ବାଂଲାଦେଶକୁ 10ଟି ଡିଜେଲ ରେଳ ଇଞ୍ଜିନ୍ ଦେଇଛି। ଏହିସବୁ ଇଞ୍ଜିନ୍ ମାଲ ପରିବହନ ସାଙ୍ଗକୁ ଯାତ୍ରୀ ପରିବହନ ଲାଗି ମଧ୍ୟ ସହାୟକ ହେବାକୁ ଥିବା ବେଳେ ବାଂଲାଦେଶର ରେଳ କ୍ଷମତା ବୃଦ୍ଧି କରିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରେଳମନ୍ତ୍ରୀ ସୁରେଶ ଅଙ୍ଗାଦି ଭିଡ଼ିଓ କନଫରେନ୍ସିଂରେ ଏହିସବୁ ରେଳ ଇଞ୍ଜିନ୍କୁ ସବୁଜ ପତାକା ଦେଖାଇ ବାଂଲାଦେଶ ପଠାଇଛନ୍ତି। ରେଳ ଇଞ୍ଜିନ୍ଗୁଡ଼ିକ ଗେଦେ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିବା ବେଳେ ବାଂଲାଦେଶର ଦର୍ଶନା ରେଳ ଷ୍ଟେସନରେ ସେଗୁଡ଼ିକୁ ସ୍ୱାଗତ କରାଯିବ। ନମ୍ବର 11, 70% ଭାରତୀୟ କର୍ମଚାରୀଙ୍କୁ ହୁଏଇର ଛଟେଇ ନୋଟିସ୍। ଚୀନ ଟେଲିକମ୍ କମ୍ପାନୀ ହୁଏଇ ଭାରତରେ କାର୍ଯ୍ୟ କରୁଥିବା ଭାରତୀୟ କର୍ମଚାରୀଙ୍କୁ ହଟାଇବା ଆରମ୍ଭ କରିଛି। ଅନୂନ୍ୟ 60%ରୁ 70% ଭାରତୀୟ କର୍ମଚାରୀଙ୍କୁ ଛଟେଇ ନୋଟିସ୍ ଦେଇଥିବା ସୂଚନା ମିଳିଛି। କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରାଯାଇନଥିଲେ ମଧ୍ୟ ଏପରି ନୋଟିସ୍ କର୍ମଚାରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଇକୋନୋମିକ୍ସ ଟାଇମ୍ରେ ପ୍ରକାଶିତ ଏକ ନ୍ୟୁଜ୍ ରିପୋର୍ଟ ଅନୁସାରେ ହୁଏଇ ଚଳିତ ଆର୍ଥିକ ବର୍ଷରେ ଭାରତରେ 350ରୁ 500 ନିୟୁତ ଡଲାର କାରବାର ଲକ୍ଷ୍ୟ ରଖିଥିଲା। ମାତ୍ର ଚୀନ ଆପ୍ ଓ ଚୀନ ସାମଗ୍ରୀ ବିରୋଧରେ ଭାରତର ଦେଖାଯାଇଥିବା ସ୍ଥିତି ଯୋଗୁଁ କମ୍ପାନୀ ଭାରତରେ କାରବାର ଲକ୍ଷ୍ୟକୁ ଅଧାକୁ ହ୍ରାସ କରିଛି। ଏହି ସ୍ଥିତିରେ କେବଳ ରିସର୍ଚ୍ଚ ଓ ଡେଭଲପମେଣ୍ଟ ସର୍ଭିସ ସେଣ୍ଟରଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବ୍ୟତୀତ ଅନ୍ୟତ୍ର କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଛଟେଇ କରିବାର ଆରମ୍ଭ କରିଛି। ନମ୍ବର 12, ବିଶ୍ୱବିଦ୍ୟାଳୟ ପରୀକ୍ଷା, ୟୁଜିସିକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 30 ସୁଦ୍ଧା ବିଶ୍ୱବିଦ୍ୟାଳୟ ପରୀକ୍ଷା ଶେଷ କରିବା ନିମନ୍ତେ ଜୁଲାଇ 6 ତାରିଖରେ ନିର୍ଦ୍ଦେଶ ବିରୋଧରେ ଆଗତ ମାମଲାର ବିଚାର କରି 31 ତାରିଖ ପୂର୍ବରୁ ନିଜର ପକ୍ଷ ରଖିବାକୁ ୟୁଜିସିକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱବିଦ୍ୟାଳୟ ପରୀକ୍ଷା ସମ୍ପର୍କରେ ୟୁଜିସିର ନିର୍ଦ୍ଦେଶ ବିରୋଧରେ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଥିବା ପ୍ରତିକ୍ରିୟା ପରେ ଏଥିନେଇ କର୍ଣ୍ଣାଟକରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ନ୍ୟାୟାଳୟରେ ୟୁଜିସି ରାଜ୍ୟ ସରକାରଙ୍କ ପରୀକ୍ଷା ବାତିଲ କ୍ଷମତା ନାହିଁ ବୋଲି ୟୁଜିସି ସତ୍ୟପାଠ କରିଥିଲା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା ଓ ଉଚ୍ଚତମ ନ୍ୟାୟାଳୟ ଏ ସମ୍ପର୍କରେ ୟୁଜିସିଠାରୁ ଜବାବ ତଲବ କରିଛନ୍ତି। ନମ୍ବର 13, 82% କର୍ମଚାରୀ କାର୍ଯ୍ୟସ୍ଥଳ ଯାଇପାରିନାହାନ୍ତି। ମହାମାରୀ କରୋନା ଭୂତାଣୁର ଉପଦ୍ରବ ପରିପ୍ରେକ୍ଷୀରେ ଯେଉଁ ଭାରତୀୟମାନେ ଘରେ ରହି ଆନୁଷ୍ଠାନିକ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ନିଜ କର୍ମସ୍ଥଳୀକୁ ଯିବାରୁ ବଞ୍ଚିତ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଗୃହ ନିର୍ମାଣ ପରାମର୍ଶଦାତା କମ୍ପାନୀ ଜେଏଲ୍ଏସ୍ ଦ୍ୱାରା କରାଯାଇଥିବା "Home and Away: The New Workplace" ନାମକ ଏସୀୟ ପ୍ରଶାନ୍ତ ମହାସାଗରୀୟ ସର୍ବେକ୍ଷଣର ତଥ୍ୟ ମୁତାବକ, ଭାରତୀୟ କର୍ମଚାରୀମାନଙ୍କ ମଧ୍ୟରୁ 82% କର୍ମଚାରୀ ନିଜ କାର୍ଯ୍ୟାଳୟରେ ପାରସ୍ପରିକ ଭାବେ ବିନିମୟ ଅଭାବରୁ ଠିକ୍ରେ କାମ କରିପାରୁନାହାନ୍ତି ବୋଲି କହିଛନ୍ତି। ସୂଚନା ଥାଉ କି, କୋଭିଡ ସଂକ୍ରମଣର ଭୟାବହତା ମଧ୍ୟରେ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପାଞ୍ଚଟି ଦେଶରେ ହାରାହାରି 68% କର୍ମଚାରୀ ଘରେ ରହି କାମ କରୁଥିବା ଜଣାଯାଇଛି। ସେମାନଙ୍କ ଭିତରେ ସିଙ୍ଗାପୁରରେ ହିଁ ସର୍ବାଧିକ 81% କର୍ମଚାରୀ ଘରେ ରହି କାମ କରୁଥିଲେ। ସେହିପରି ଘରେ ରହି ଆନୁଷ୍ଠାନିକ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ଭିତରୁ 61% କାର୍ଯ୍ୟାଳୟ ଯିବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ତେବେ ଏହି ସଂଖ୍ୟା ଭାରତୀୟଙ୍କ କ୍ଷେତ୍ରରେ ସର୍ବାଧିକ 82% ରହିଥିବା ଜଣାଯାଇଛି। ନମ୍ବର 14, ଜିଏସ୍ଟି କ୍ଷତିପୂରଣ ବାବଦରେ ରାଜ୍ୟଗୁଡ଼ିକୁ ମିଳିଲା 1,65,302 କୋଟି ଟଙ୍କା, ଓଡ଼ିଶାକୁ 5122 କୋଟି। କେନ୍ଦ୍ର ସରକାର ନିକଟରେ କେବଳ ମାର୍ଚ୍ଚ ମାସ ପାଇଁ ବସ୍ତୁ ଓ ସେବା କର ଜିଏସ୍ଟି କ୍ଷତିପୂରଣ ବାବଦକୁ 13,800 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ମିଶାଇ 2019-20 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ବାବଦ ସମସ୍ତ ଅର୍ଥ ପଇଠ କରାଯାଇଛି। ଏହି ଅବଧି ମଧ୍ୟରେ ମୋଟ କ୍ଷତିପୂରଣ ବାବଦକୁ 1,65,302 କୋଟି ଟଙ୍କା ପ୍ରଦାନ କରାଯାଇଥିଲେ ମଧ୍ୟ ଏହି ସମୟ ମଧ୍ୟରେ 95 444 କୋଟି ଟଙ୍କା ସଂଗୃହୀତ ହୋଇଛି। 2019-20 ଆର୍ଥିକ ବର୍ଷର କ୍ଷତିପୂରଣ ପୈଠ କରିବା ବେଳେ 2017-18 ଏବଂ 2018-19 ଆର୍ଥିକ ବର୍ଷର ବଳକା ଥିବା ଅର୍ଥକୁ ମଧ୍ୟ ହିସାବକୁ ନିଆଯାଇଛି। ଏହାଛଡ଼ା କେନ୍ଦ୍ର 33,412 କୋଟି ଟଙ୍କା ଦେଶର ଅନାବଦ୍ଧ ପାଣ୍ଠିରୁ ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶାକୁ 5122 କୋଟି ମିଳିଛି। ନମ୍ବର 15, ଆମେରିକାରେ ବିଶ୍ୱର ବୃହତ୍ତମ କରୋନା ଟିକା ପରୀକ୍ଷଣ ଆରମ୍ଭ। ଭାରତରେ ଦୁଇଟି କରୋନା ଟିକାର ପରୀକ୍ଷଣ ଚାଲିଥିବା ବେଳେ ଆମେରିକାରେ ବିଶ୍ୱର ବୃହତ୍ତମ କରୋନା ଟିକା ପରୀକ୍ଷଣ ଆରମ୍ଭ ହୋଇଛି। ଏହି ଟିକାର ନାଁ ହେଉଛି mRNA 1273। Moderna company ପକ୍ଷରୁ ଏହି ଟିକାର ବିକାଶ କରାଯାଇଥିବା ବେଳେ କେବଳ ସୋମବାର ଦିନ ପ୍ରାୟ 30,000 ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ଟିକା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହି ଟିକା ମଡର୍ଣ୍ଣା କମ୍ପାନୀ ଆମେରିକା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସହଯୋଗରେ ପ୍ରସ୍ତୁତ କରିଛି। ଏକ ଅଭିନବ ଉପାୟରେ ଏହି ପରୀକ୍ଷଣ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇ କେତେକଙ୍କୁ ଏହି ଟିକା ଓ ଅନ୍ୟମାନଙ୍କୁ ଏକ ନକଲି ଟିକା ଦିଆଯିବ। କିନ୍ତୁ ଏ ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ କିଛି କୁହାଯିବ ନାହିଁ। ଏହାପରେ ସେମାନଙ୍କୁ କରୋନା ସଂକ୍ରମିତ ଅଞ୍ଚଳରେ ବୁଲିବାକୁ କୁହାଯିବ। ଏହି ସମୟରେ ସେମାନଙ୍କ ଉପରେ ଗବେଷକମାନେ ନଜର ରଖିବେ। କିଛି ଦିନ ପରେ ସେମାନଙ୍କର ପୁଣି ପରୀକ୍ଷଣ ହେବ। ଏହିପରି ଭାବରେ ଟିକାର ପ୍ରଭାବକୁ ଯାଞ୍ଚ କରାଯିବ। ନମ୍ବର 16, ରେକର୍ଡ ସ୍ତରରେ ସୁନା ଦର। ଗତ କିଛି ସପ୍ତାହ ଧରି ସୁନା ଦର ଭାରତରେ ବୃଦ୍ଧି ଘଟୁଥିବା ବେଳେ ଦରରେ ବିରତି ଲାଗୁନାହିଁ। ବିଦେଶୀ ବଜାର କାରଣରୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୋମବାର ପ୍ରାରମ୍ଭିକ କାରବାରରେ ସୁନା ଦର ବିଶେଷ ବୃଦ୍ଧି ହୋଇଥିବା ଜଣାପଡ଼ିଛି। ସୁନା ଦର 800 ଟଙ୍କା ବୃଦ୍ଧି ଘଟି 10 ଗ୍ରାମ ପିଛା ଦର 51,833 ଟଙ୍କା ଛୁଇଁଥିଲା। ସୁନାରେ ଏହା ରେକର୍ଡ ସ୍ତରର ବୃଦ୍ଧି। ଏହା ଅଗଷ୍ଟରେ ଡେଲିଭରିର ଦାମ ବୋଲି ଜଣାପଡ଼ିଛି। ସେହିଭଳି ରୂପା ଦରରେ 3400 ଟଙ୍କା ବୃଦ୍ଧି ଘଟିବା ଯୋଗୁଁ ଦର କିଲୋ ପ୍ରତି 64,617 ଟଙ୍କା ଛୁଇଁଛି। ଏହି ସମୟରେ ରୂପା ଦରରେ 5.5% ବୃଦ୍ଧି ଘଟିଛି। ଏହା ରୂପାର 8 ବର୍ଷର ସର୍ବୋଚ୍ଚ ଦର। ଗତ ସପ୍ତାହରେ ଶୁକ୍ରବାର ଦିନ ସୁନା ଦର 50,876 ଟଙ୍କା ଥିବା ବେଳେ ରୂପା ଦର 61,173 ଟଙ୍କା ରହିଥିଲା। ଗତ ସପ୍ତାହ ତୁଳନାରେ ସୁନା ଦର 4% ଏବଂ ରୂପା ଦର 15% ବଢ଼ିଛି। ନମ୍ବର 17, କରୋନା ସୁଯୋଗରେ କଳାବଜାରୀ, ବଢ଼ୁଛି ସ୍ୱାସ୍ଥ୍ୟ ସେବା ସୁରକ୍ଷା ଉପକରଣଗୁଡ଼ିକର ଦର। କରୋନା ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ଲୋକଙ୍କ ଭିତରେ ଭୟ ଓ ସତର୍କତା ସେତିକି ବଢ଼ୁଛି। କରୋନା ସଂକ୍ରମଣରୁ ଦୂରରେ ରହି ସୁରକ୍ଷିତ ଭାବେ କାମ କରିବା ଉପରେ ଜୋର ଦେଉଛନ୍ତି ସମସ୍ତେ। ଏହିଭଳି ସମୟରେ ବଢ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ସେବା ସୁରକ୍ଷା ଉପକରଣଗୁଡ଼ିକର ବ୍ୟବହାର। ଦିନେ କେବଳ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକର୍ମୀମାନେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ଦିନେ ଅଲୋଡ଼ା ଥିବା ଏହିସବୁ ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷା ଉପକରଣଗୁଡ଼ିକର ଦର ବଜାରରେ ଏବେ ଅମୂଲମୂଲ ହୋଇଛି। ଏମିତିକି ପ୍ରକୃତ ମୂଲ୍ୟଠାରୁ 3 ଗୁଣା ଦରରେ କମ୍ପାନୀମାନେ ଏହିସବୁ ଉତ୍ପାଦ ବିକ୍ରି କରୁଛନ୍ତି। କେତେକ ସାମଗ୍ରୀର ଯୋଗାଣ କମ୍ ହେଉଥିବାରୁ ମୁନାଫାଖୋରମାନେ ତାହାର କଳାବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ଚଢ଼ା ଦର ସତ୍ତ୍ୱେ ଉତ୍ପାଦଗୁଡ଼ିକର ଗୁଣବତ୍ତାକୁ ସଠିକ୍ ଭାବେ ବଜାୟ ରଖାଯାଉନଥିବା ଅଭିଯୋଗ ହୋଇଛି। ନମ୍ବର 18, କରୋନାକୁ ହରାଇ ଘରକୁ ଫେରିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ଝିଅ ଆରାଧ୍ୟା ଶେଷରେ କରୋନାକୁ ହରାଇଛନ୍ତି। ହସ୍ପିଟାଲରେ 10 ଦିନ ରହିବା ପରେ ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଅଭିଷେକ ବଚ୍ଚନ ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 19, ଆଇସିସି ଲଞ୍ଚ କଲା ଦିନିକିଆ ସୁପର ଲିଗ୍, କ୍ୱାଲିଫାଏ କଲେ 2023 ବିଶ୍ୱକପ୍ରେ ମିଳିବ ଏଣ୍ଟ୍ରି। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ସୋମବାର 2023 ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଭାବେ 13 ଦେଶକୁ ନେଇ ଏକ ନୂତନ ଦିନିକିଆ ଆନ୍ତର୍ଜାତିକ ସୁପର ଲିଗ୍ ଲଞ୍ଚ କରିଛି। ସାଉଥାମ୍ପଟନରେ ଏଜେସ୍ ବାଉଲ୍ ଷ୍ଟାଡିୟମରେ ଜୁଲାଇ 30ରୁ ଇଂଲଣ୍ଡ ଓ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ଲିଗ୍ର ଆରମ୍ଭ ହେବ। ଏହି ଲିଗ୍ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ପାଇଁ କେଉଁ ଦଳ ଯୋଗ୍ୟତା ଅର୍ଜନ କରିବ, ତାହା ନିର୍ଦ୍ଧାରଣ କରିବ। ନମ୍ବର 20, ଆଇପିଏଲ୍ 2020, ବିସିସିଆଇରୁ ବିଧିବଦ୍ଧ ପତ୍ର ପାଇଲା ୟୁଏଇ କ୍ରିକେଟ ବୋର୍ଡ। 2020 ଆଇପିଏଲ୍ ଆୟୋଜନ ପ୍ରସ୍ତାବକୁ ଗ୍ରହଣ କରି ବିସିସିଆଇର ବିଧିବଦ୍ଧ ଲେଟର ଅଫ୍ ଇଣ୍ଟେଣ୍ଟ ସୋମବାର ଏମିରେଟ୍ସ କ୍ରିକେଟ ବୋର୍ଡ ଇସିବି ପାଇଥିବା ନିଶ୍ଚିତ କରିଛି। ଗତ ସପ୍ତାହରେ ଆଇପିଏଲ୍ ସଭାପତି ବ୍ରିଜେଶ ପଟେଲ ସେପ୍ଟେମ୍ବର 19ରୁ ନଭେମ୍ବର 8 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଟୁର୍ଣ୍ଣାମେଣ୍ଟର ତାରିଖ ଘୋଷଣା କରିଥିଲେ। ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ, ଯାହା ଭାରତ ସରକାରଙ୍କ ଅନୁମୋଦନ ଉପରେ ହିଁ ନିର୍ଭର କରିବ ବୋଲି ସେ କହିଥିଲେ। ଏମିରେଟ୍ସ କ୍ରିକେଟ ବୋର୍ଡର ମହାସଚିବ ମୁସାବିର ଉସ୍ମାନି ଏକ ବିବୃତ୍ତିରେ କହିଛନ୍ତି ଯେ ଆମେ ବିସିସିଆଇର ପତ୍ର ପାଇଛୁ ଏବଂ ବର୍ତ୍ତମାନ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ, ଯାହା ପରେ ଚୂଡ଼ାନ୍ତ ଚୁକ୍ତି କରାଯିବ। ଉଭୟ ବୋର୍ଡ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସୁରକ୍ଷିତ ପରିବେଶରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ସମ୍ପୃକ୍ତ ଆଭ୍ୟନ୍ତରୀଣ କାର୍ଯ୍ୟ କମିଟି ସମେତ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। କରୋନା ଭୂତାଣୁ ମହାମାରୀ ମଧ୍ୟରେ ଆଠଟି ଦଳକୁ ନେଇ ବିଦେଶୀ ମାଟିରେ ଆଇପିଏଲ୍ ଆୟୋଜନ କରିବା ଏକ ପ୍ରମୁଖ ପରିଚାଳନା ଚ୍ୟାଲେଞ୍ଜ ହେବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।